Friends, welcome to once again D2D Classroom, the way of success. ତ ଫ୍ରେଣ୍ଡସ୍, ଆଜିର topic most important reasoning part 1। ଆଜିଠାରୁ କ୍ଲାସ୍ ରିଜନିଂ କ୍ଲାସ୍ ଷ୍ଟାର୍ଟ। ତ ଫ୍ରେଣ୍ଡସ୍, ଆଜି ଯେଉଁ ନମ୍ବର ସିରିଜ୍ର ଯେଉଁ କୋଶ୍ଚିନ୍ ଆପଣଙ୍କର ଏକ୍ଜାମ୍ ଗୁଡ଼ିକରେ ଆସୁଛି, ଆପଣ SSC ଦିଅନ୍ତୁ, OSSC, RI, Odisha ପୋଲିସର SI and CISF head constable, SSB head constable ସହିତ SSC GD ଯେଉଁମାନେ ଦେଉଛନ୍ତି, ତ ସମସ୍ତଙ୍କ ପାଇଁ ଏ ଭିଡ଼ିଓଟି ବହୁତ ଇମ୍ପୋର୍ଟାନ୍ସ ରହିବ। ଏ କୋଶ୍ଚିନ୍ ଗୋଟେ ରିପିଟେସନ୍ ହେଉଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଫାର୍ଷ୍ଟ କୋଶ୍ଚିନ୍। ତ ଦେଖନ୍ତୁ, ଫାର୍ଷ୍ଟ କୋଶ୍ଚିନ୍ ଆପଣଙ୍କର କହିଛି, ଯଦି 56 is to 72 ହୁଏ, ତେବେ 9 is two କେତେ ହେବ? ଓକେ ଫ୍ରେଣ୍ଡସ୍, ତ ଏଇଭଳିଆ କୋଶ୍ଚିନ୍ ସମସ୍ତେ ଏକ୍ଜାମ୍ରେ ପାଉଛନ୍ତି। ତ ଏଇ ସବୁ କୋଶ୍ଚିନ୍କୁ କେମିତି ଆମେ ସଲ୍ୟୁସନ୍ କରିବା? ଦେଖନ୍ତୁ, ଆପଣଙ୍କର ଅପସନ୍ ରହିଛି 96, 97, 100 and 110। ତ ଫ୍ରେଣ୍ଡସ୍, ଫାର୍ଷ୍ଟ ଅଫ୍ ଅଲ୍ ଏଗୁଡ଼ା ସବୁ ଗୋଟେ ଟ୍ରିକ୍ରେ ଥାନ୍ତି। ଓକେ, ତ ସେଇ ଟ୍ରିକ୍କୁ ଆପଣଙ୍କୁ ଆଇଡେଣ୍ଟିଫାଏ କରିବା ପାଇଁ ପଡ଼ିବ। ତ ଫାର୍ଷ୍ଟ ଅଫ୍ ଅଲ୍ ଦେଖନ୍ତୁ, ଏଇଟା କେମିତି ଆମେ ସଲ୍ୟୁସନ୍ କରିବା। ଦେଖନ୍ତୁ, 56 ଆଉ 72 କେମିତି ହେଇଛି? ଦେଖ, 56 ଆମର 7 ଇଣ୍ଟୁ 8 ହେଇଛି 56। ଦେନ୍ 72 କ'ଣ ହେଇଛି ନା 8 ଇଣ୍ଟୁ 9 ହେଇଛି 76, 72। ଦେନ୍ 90ଟା କେମିତି ଆପଣ ଆସିଲା? 9 ଇଣ୍ଟୁ 10। ତ ଫ୍ରେଣ୍ଡସ୍, ତା ନେକ୍ସଟ କ'ଣ ହେବ? 10 ଇଣ୍ଟୁ 11। ବୁଝିପାରିଲେ ନା ନାହିଁ? ଦେଖନ୍ତୁ, first of all 7 into 8, then 8 into 9, ଯେଉଁଟା ଆସୁଛି ଲାଷ୍ଟ ସହିତ ତା ପରବର୍ତ୍ତୀ ସଂଖ୍ୟା 9 ଇଣ୍ଟୁ 10। ତ ସେମ୍ ଫର୍ମାଟ୍ରେ 10 ଇଣ୍ଟୁ 11, ତୁମର ରାଇଟ୍ ଆନ୍ସର୍ ହେଉଛି 110। ବୁଝିପାରିଲେ ସମସ୍ତେ ନା କିଛି ଡାଉଟ୍ ରହିଲା? ଓକେ, ତ ମୁଁ ଭାବୁଛି କାହାର ଡାଉଟ୍ ନଥିବ, ବହୁତ ଇଜି ଥିଲା। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ, ନେକ୍ସଟ କ୍ୱେଶ୍ଚିନ୍ କରିବା। ନେକ୍ସଟ କ୍ୱେଶ୍ଚିନ୍ କହିଲା, ଯଦି 30 is two 16 ହୁଏ, ଦେନ୍ 24 is two କେତେ ହେବ? ଓକେ, ତ କ୍ୱେଶ୍ଚିନ୍ ସମସ୍ତେ ଦେଖିଲେ, କ୍ୱେଶ୍ଚିନ୍ କର। ଦେଖ, ଅପସନ୍ ତୁମ ଦେଇଛି 14, 13, 20 ଆଣ୍ଡ 25। ଓକେ, ତ ଏଇଟା ଯଦି ଅପସନ୍ ଦେଇଛି ଆପଣମାନେ କେମିତି ହେଇଛି 16, ଦେଖନ୍ତୁ କେମିତି ଆସିଲା। ତ ଫାର୍ଷ୍ଟ ଅଫ୍ ଅଲ୍ ଦେଖ, 16 କେମିତି ହେଲା ନା 30 divided by 2 plus 1, ୟା ନା ନାହିଁ ମୋତେ କୁହ। 30 ଡିଭାଇଡେଡ଼ ବାଇ 2 କେତେ ହେଲା? 15। Okay, 30 divided by 2 equal 15 plus 1 ହେଇଗଲା ତୁମର 16। ସେମ୍ ଫର୍ମାଟ୍ରେ ତ 24 ଡିଭାଇଡେଡ଼ ବାଇ 2 ସମାନ 12 ପ୍ଲସ୍ 1 କେତେ? 13। ଓକେ, ତୁମର ରାଇଟ୍ ଆନ୍ସର୍ ହେଉଛି 13। ବୁଝିପାରିଲେ ସମସ୍ତେ? ନେକ୍ସଟ କ୍ୱେଶ୍ଚିନ୍ ଦେଖ, ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କହିଲା, ଯଦି 8 is to 9 then ତୁମର 25 is two କେତେ ହେବ? ଦେଖ, ତ 8 is two 9, ତାମାନେ ଏଇଟଟା କ'ଣ? ଥ୍ରୀର କ୍ୟୁବ୍, ଇଏ ହେଉଛି ଥ୍ରୀର ସ୍କୋୟାର। ତାମାନେ ପିଲାମାନେ ଏଠି କ'ଣ ହେଇଛି? ଥ୍ରୀର ଏଇଟା ହେଉଛି ଟୁର କ୍ୟୁବ୍, ଥ୍ରୀର ସ୍କୋୟାର, ରାଇଟ୍? ଟୁର କ୍ୟୁବ୍ ହେଉଛି ଏଇଟ୍, ଥ୍ରୀ। ତ ଏଠି କ'ଣ ହେଇଛି ଆକ୍ଚୁଆଲି? ଦେଖ, ଫର୍ମାଟ୍ କେମିତି ହେଇଛି, ଚେଞ୍ଜ ହେଇଯାଇଛି, ବୁଝିପାରିଲେ? ଘାତଟା ଆଧାରକୁ ପଳେଇ ଆସିଛି, ଆଧାରଟା ଘାତକୁ ପଳେଇଛି। ତ ସେମ୍ ଫର୍ମାଟ୍ରେ 25ଟା କ'ଣ? ଫାଇଭ୍ର ସ୍କୋୟାର, ହଁ ନା ନାହିଁ? ତ କ'ଣ ହେବ? 2 to the power 5। ବୁଝିପାରିଲେ ସମସ୍ତେ? ତ 2 to the power equal to 32. Okay, 32 is the correct answer. Next question. Next question କହିଲା, 81 is to 121, then sum is to 49 is to dash. Okay, ତ ଏଇଟା କେମିତି ସଲ୍ୟୁସନ୍ କରିବା? ଦେଖ, 81 ତୁମର ନାଇନ୍ର ସ୍କୋୟାର, 124ଟା, 121ଟା ତୁମର 11 ସ୍କୋୟାର। ଦେନ୍ ତୁମର କ'ଣ ହେଲା? ଯଦି 81 ହେଉଛି ଆମର ନାଇନ୍ର ସ୍କୋୟାର ଆଣ୍ଡ 124ଟା ହେଉଛି ଆମର, ସରି, 121ଟା ହେଉଛି 11 ସ୍କୋୟାର, ଦେନ୍ ଏଇଟା ହେଉଛି 49। ତ 49ଟା ହେଉଛି ସେଭେନର ସ୍କୋୟାର। ଦେନ୍ କ'ଣ ହେଇଛି? ଟୁ ଡିଫରେନ୍ସ ରହିଛି, ଟୁ ଦେନ୍ ସେଭେନ୍। ଏଇଟା ଯଦି ତାହେଲେ ଏଇଟା ନାଇନ୍ର ସ୍କୋୟାର ହେବ, 9 square 81। Okay, ତ 81 is the correct answer. ବୁଝିପାରିଲେ? ଦେନ୍ ନେକ୍ସଟ କ୍ୱେଶ୍ଚିନ୍, 24 is to 36, then sum is to 52 is to କେତେ? ଓକେ, ତ ଯଦି 24 ସମାନ 36 ହୁଏ, ଦେନ୍ ତୁମର କ'ଣ ହେବ? ସମାନୁପାତି 52ର କେତେ ହେବ? ଦେଖ, ଅପସନ୍ ଦେଇଛି ତୁମର 19, 70, 49, 78। ଓକେ, ତ ଆମେ କେମିତି କରିବା ଏଇଟା? ଫାର୍ଷ୍ଟ ଅଫ୍ ଅଲ୍ ଦେଖ, ଯେଉଁ 24 ଆଉ 36 ଆସିଲା, ତ 24 divided by 2 into 3, ବୁଝିପାରିଲେ? 24 divided by 2 into 3। ତ ସେମ୍ ଫର୍ମାଟ୍ରେ କ'ଣ ହେବ? 52 divided by 2 into 3, ବୁଝିପାରିଲେ? ତ 52କୁ ଗଲା ପରେ 26 ପାଇଗଲେ। Okay, 26 into 3 equal to 78, ବୁଝିପାରିଲେ? ତ 78 is the correct answer. ବୁଝିଗଲା ସମସ୍ତେ? ବୁଝିପାରିଲେ କେମିତି ହେଲା? ଦେନ୍ ନେକ୍ସଟ କ୍ୱେଶ୍ଚିନ୍ କହୁଛି, 42 is to 20, then 64 is to କେତେ ହେବ? ଓକେ, ତ 42 is equal 20 କେମିତି ହେଉଛି ଦେଖ। ଫାର୍ଷ୍ଟ ଅଫ୍ ଅଲ୍ ଦେଖ, 42 ଡିଭାଇଡେଡ଼ ବାଇ 2 କେତେ ହେଲା? 21 minus 1. Okay, ତ ଡାଇରେକ୍ଟ ମଧ୍ୟ ଏଇଟା ଆମେ କରିପାରିବା, 42 divided by 2 minus 1। ତ same format, 64 divided 2 minus 1, that means 32ରୁ 1 ପଳେଇଲା, 31 is the correct answer. ବୁଝିପାରିଲେ? ବହୁତ ଇଜି।
ତ ଏଇସବୁ ଫର୍ମାଟ୍କୁ ପ୍ରଥମେ ପ୍ରାକ୍ଟିସ୍ କରନ୍ତୁ। ବହୁତ ଗୁଡ଼ିଏ କୋଶ୍ଚିନ୍ ଏଇଭଳିଆ ଫର୍ମାଟ୍ରୁ ପ୍ରାକ୍ଟିସ୍ କଲେ ଆପଣମାନେ ଫର୍ମାଟ୍ଟାକୁ ଜାଣିପାରିବେ। ଓକେ, ତ ଖାଲି ଯେ ପଢ଼ିଦେବା କି ବୁଝେଇଦେବା ନାହିଁ। ତ ଟୋଟାଲ୍ କୋଶ୍ଚିନ୍ ରିଜନିଂ ଆଉ ମ୍ୟାଥ୍ ଆପଣ ଯେତେ କୋଶ୍ଚିନ୍ ପ୍ରାକ୍ଟିସ୍ କରିବେ, ଦେନ୍ ଆପଣ ସେ ଫର୍ମାଟ୍ ଗୁଡ଼ା ଆପଣଙ୍କର ମନେ ରହିବ। ମାନେ ଏଇ ଟାଇପ୍ର ଗୋଟେ କୋଶ୍ଚିନ୍ଟେ ମୁଁ କରିଥିଲି, ଏଇ ଫର୍ମାଟ୍ଟା ହେଇଥାଇପାରେ। ଓକେ, ତ ଏମିତି କଲା ମାନେ ଏଇ ଫର୍ମାଟ୍ଟା ଆପଣମାନେ ଧରିପାରିବେ। ଓକେ, ତ ଫ୍ରେଣ୍ଡସ୍, ମୋ ସହିତ ଯଦି ପ୍ରିପାରେସନ୍ କରିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ଲାଇକ୍ ସେୟାର ବଟନ୍ ଦବାଇ ଦିଅନ୍ତୁ ଆଣ୍ଡ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଓକେ, ତ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ଜଲ୍ଦି ଜଲ୍ଦି ତାକୁ ଦେଖିପାରିବେ। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ କରିବା। 170 is to 13, then 257 is to କେତେ ହେବ? ଦେଖ, 170ଟା କେମିତି ହେଇଛି। ଫାର୍ଷ୍ଟ ଅଫ୍ ଅଲ୍ ଦେଖିବା, ଏଇଟା ଗୋଟେ ଫର୍ମାଟ୍ରେ ଥିବ, ଏଇ ସଂଖ୍ୟାଟା ଏଇ ସଂଖ୍ୟା ସହିତ ରିଲେଟେଡ୍ ଥିବ। ଓକେ, ତ 170 କ'ଣ ନା 13ର ସ୍କୋୟାର ହେଉଛି 169 ପ୍ଲସ୍ 1 170। ମୋତେ ହଁ ନା ନାଇଁ କୁହ ସମସ୍ତେ। 13ର ସ୍କୋୟାର ପ୍ଲସ୍ 1, ତାମାନେ ଏଇଟା କ'ଣ? ଗୋଟେ ସଂଖ୍ୟାର ସ୍କୋୟାର, ଗୋଟେ ସଂଖ୍ୟାର ସ୍କୋୟାର ମାଇନସ୍ 1 କଲେ ଏଇ ସଂଖ୍ୟାଟା ଆମେ ପାଇବା। ଓକେ, ତ ଯଦି ଆମେ ଏଇଟା କରିବା, ତାହେଲେ ଗୋଟେ ସଂଖ୍ୟାର ସ୍କୋୟାର ପ୍ଲସ୍ 1 ଆ ଭିତରେ ଅଛି, ତାମାନେ ଗୋଟେ ସ୍କୋୟାର ମାଇନସ୍ 1 କରିପାରିବା। ଓକେ, ତାହେଲେ କେତେ ହେବ? ଦେଖ, ଆମେ ଜାଣିଛେ 16ର ସ୍କୋୟାର ହେଉଛି 256 ପ୍ଲସ୍ 1 ଇକ୍ୱାଲ୍ ଟୁ 257। ତ right answer is 16। Okay, next question ଦେଖ, 6 is to 108, then 11 is to କେତେ ହେବ? ଦେଖ, ଅପସନ୍ ଆପଣ 363, 333, 253 ଆଣ୍ଡ 340। ତ କୋଶ୍ଚିନ୍ ଆନ୍ସର୍ କେମିତି ପାଇବେ? ଦେଖ, ମୁଁ ଏଇଟା ଆପଣଙ୍କୁ କହିଦେଉଛି। ଦେଖ, ଏଇଟା 108 ସଂଖ୍ୟା ସହିତ କେମିତି ରିଲେଟେଡ୍ ଅଛି ନା 6ର ସ୍କୋୟାର ଇଣ୍ଟୁ 3। ତ ସେମ୍ ଫର୍ମାଟ୍ରେ 11 square into 3 that to କେତେ ହେବ? 11 ସ୍କୋୟାର ହେଉଛି 121 into 3, that means 363। Okay, ତୁମ ରାଇଟ୍ ଆନ୍ସର୍ ହେଉଛି 363। Then next question, 37 is to 21, ଯଦି 37 is to 21, then 29 is to କେତେ ହେବ? ଦେଖ, ବହୁତ ଇଜି କ୍ୱେଶ୍ଚିନ୍, ବହୁତ ଇଜି, ଏଇଟା ବହୁତ ଇଜି। 37 21 କେମିତି ରିଲେଟେଡ୍? 3 into 7 equal to 21, same ଫର୍ମାଟ୍ରେ 2 into 9 equal to ତୁମର କେତେ ଆସିଗଲା? 18। Okay, 18 is the correct answer. ତ ଫ୍ରେଣ୍ଡସ୍, ଇଏ ଥିଲା ଟପ୍ 9ର ମାନେ ଆମର ସିରିଜ୍ 1 ଯେ ପାର୍ଟ 1। ଓକେ, ତ ଏଇଭଳିଆ କ୍ୱେଶ୍ଚିନ୍ ମୁଁ ଡେଲି ଆପଣଙ୍କୁ ଅପଲୋଡ଼ କରିନେବି। ଓକେ, ତେବେ ରହୁଛି, ପୁଣି ଦେଖା ହେବ ନୂଆ ଭିଡ଼ିଓ। तब तक के लिए ଜୟ ହିନ୍ଦ, ଜୟ ଭାରତ।